ରାଧେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ପୁରା ବହୁତ ହି ବଢିଆ ସେ ଥିବେ। ଆଉ ଆମ୍ବ ସିଜନରେ ପୁରା ଆମ୍ବରେ ବହୁତ ହି ଭେରାଇଟି ଭେରାଇଟି ଜିନିଷ ବନଉଥିବେ ଘରେ, ମୁଁ ଜାଣିଛି। ଆଉ ଏଇଠି ତ ଆମର କଞ୍ଚା ଆମ୍ବ ସରିବା ଉପରେ ହେଲାଣି। ତ ଆଜି ମାମା କହିଲେ, ଏଟା ତମେ ବନେଇ ଦିଅ, ନହେଲେ ସବୁ ବର୍ଷ ବନଉଛ, ପୁଣି ମନ ଦୁଃଖ କରିବା, ଏଇ ବର୍ଷ ଆଉ ଆମ୍ବ ପାଚିଗଲା। ସୋ ସେଇଆ ଭାବିକି ମୁଁ କହିଲି, ଠିକ ଅଛି, ଆଜି ଯଦି ବନଉଛି ଗୋଟେ ଭିଡିଓ ବନେଇଦେବି ଆଉ ଆପଣମାନଙ୍କ ସହିତ ରେସିପି ବି ସେୟାର କରିଦେବି। ଆକ୍ଚୁଆଲି ଏଟା ଏତେ ସହଜରେ ଏତେ ଟେଷ୍ଟି ଆମ୍ବ ବନିଯିବ, ଏଟା ପୁଣି ବର୍ଷ ବର୍ଷ ଆରାମସେ ଷ୍ଟୋର ବି ହେଇକି ରହିପାରୁଛି। ତ ଏଇଠି ମୁଁ 1 କେଜି କଞ୍ଚା ଆମ୍ବ ନେଇଥିଲି ଆଉ ତାପରେ ଏଟାକୁ ଏମିତି କ୍ୟୁବ କ୍ୟୁବ ସାଇଜରେ କାଟି ଦେଇଥିଲି। ତ ଏଟାକୁ ପାଣି ଅଧା ଲିଟର ଭଳିଆ ଦେଇକି ସେଟାକୁ ଫାଷ୍ଟ ଗରମ କରିଦେଇକି ପାଣିଟା, ତାପରେ ଆମ୍ବଟା ଦେଇଥିଲି ଆଉ ସ୍ୱାଦ ଅନୁସାରେ ଦେଇଥିଲି, ଲୁଣ ଦେଇଥିଲି ଆଉ ଚିନି ଦେଇଥିଲି। ଆମ୍ବଟା ଆପଣଙ୍କର ଯେତିକି ଖଟା ଥିବ, ଆପଣ ସେଇ ଅନୁସାରେ ଚିନିର ମାତ୍ରା ଅଳ୍ପ ବହୁତ କରିପାରିବେ। ପ୍ରାୟତଃ କଞ୍ଚା ଆମ୍ବ ଖଟା ଥାଏ। ତ ଏଠି ମୁଁ 2 କପ୍, 2 ବଡ କପ୍ ପୁରା ଚିନି ନେଇଥିଲି। ଆଉ ଆପଣ ଏଇ ଫୁଡ କଲର ପୁରା ଆଭଏଡ କରନ୍ତୁ, ପୁରା ଅପସନାଲ ଅଛି ଏଇଟା। ତ ମୁଁ ଖାଲି ଟିକେ ଏମିତି ଯେହେତୁ ଭିଡିଓ ବନଉଛି, ଲୁକ୍ ଟା ଟିକେ ଭଲ ହେଲେ ସିନା ଆପଣମାନେ ସବସ୍କ୍ରାଇବ କରି ଦେଖିବେ ହେଲେ, ସେଇଆ ଭାବିକି ମୁଁ ଏଠି ଫୁଡ କଲର ଦେଇଛି। ତ ଆପଣ ଏଇଟା ପୁରା ଆଭଏଡ କରନ୍ତୁ। ଆଉ ଏଇଟା ପୁରା ଏମିତି ମ୍ୟାଶ କରିଦେଲେ, ପୁରା ଆମ୍ବଟା ଯେହେତୁ ସିଝି ଯାଇଛି, ପୁରା ସେଇଟା ଏମିତି ମ୍ୟାଶ ହେଇଯାଇଥିଲା। ପୁରା ଦେଖନ୍ତୁ, ପୁରା ଚିକଣ ହେଇଯାଇଥିଲା। ଯଦି ନ ହଉଛି, ଆପଣ ଗ୍ରାଇଣ୍ଡିଙ୍ଗ ବି ଏଟାକୁ କରିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ତ ଏଠି ଯେତେବେଳେ ସେଟା ହେଇଗଲା ପୁରା ଏମିତି ଦେଖନ୍ତୁ, ମୁଁ ଏମିତି ଦେଇକି ସେ ଗୋଟେ ପତଲା ଥାଳିରେ ଆଗ ଫାଷ୍ଟ ଲେୟାର ଦେବେ, ଟିକେ ତେଲ ଦେବେ, ତାପରେ ପତଲା ପତଲା ଏମିତି ଲେୟାର ଦେବେ। ଆଉ ସେଟା ହାତରେ ଏମିତି କରିବେ, ଯାହା ଦ୍ୱାରା କି ପୁରା ଚାରିପଟୁ ବଢିଆ ସେ ସମାନ କି ହବ, ଉଚ୍ଚା ନିଚା କିଛି ବି ଆମ୍ବ ଖଟାଟା ହବନି। ଆଉ ଦେଖନ୍ତୁ, ଗୋଟେ ଖରା ମାତ୍ର ଗୋଟେ ଦିନ କଣ 2 ଘଣ୍ଟା 3 ଘଣ୍ଟା ଲାଗିଛି, ମୋର ପୁରା ଆମ୍ବ ଆଚାର ରେଡି ହେଇଗଲା। ଏଠି ଖରା ପୁରା ଫୁଲ ଗୋଟେ ଦିନ ପୁରା ଟାଣ ଖରା ଏଟାକୁ ଦେଇଥିଲି। ଆଉ ଯଦି ନ ଶୁଖୁଛି, ଆପଣ ଏପଟ ସେପଟ କରିକି 2 ଦିନ ଶୁଖେଇ ଦିଅନ୍ତୁ। ଆଉ ଯଦି ଏଇଟା ଆପଣ ଚାହୁଁଛନ୍ତି ବର୍ଷ ବର୍ଷ ପୁରା ଷ୍ଟୋର କରିକି ରଖିବା ପାଇଁ, ତ କିଛି ଅସୁବିଧା ନାହିଁ, ସେ ପୁରା ଆରାମସେ ରହୁଛି, ଷ୍ଟୋର ହେଇକି ପୁରା ବର୍ଷ ବର୍ଷ ରହୁଛି। ତ ଏମିତି ମୁଁ ଏପଟ ସେପଟ କରିକି ପୁରା ଖରା ଦେଇ ଦେଇଥିଲି, ଗୋଟେ ଦିନ ଦେଇଥିଲି ଆଉ ତାପର ଦିନ ବି ଅଧା ଦେଇ ଦେଇଥିଲି। ତାପରେ ସେକେଣ୍ଡ ହାଫରେ ଏଇଟା ମୁଁ ପୁଣି ଏଗେନ୍ ଭିଡିଓ ସୁଟ୍ କରିଥିଲି। ତାପରେ ଦେଖନ୍ତୁ, ଏଠି ମୁଁ ଏମିତି ଛୋଟ ଛୋଟ କଟ୍ ଲଗେଇଦେଲି। ଆପଣଙ୍କୁ ଯେମିତି ସେପର ଦରକାର, ଆପଣ ସେମିତି କଟ୍ ଲଗେଇଦେବେ। ଆଉ ଏଠି ଦେଖନ୍ତୁ, ପୁରା କେତେ ବଢିଆ ସେ ଉଠି ଯାଉଛି ଥାଳିରୁ। ଆଉ ଏତେ ସହଜରେ ପୁରା ଆରାମସେ ଆପଣ, ମୁଁ ତ ଏତିକି କରିଛି, ଆପଣ ପୁରା ବହୁତ ସାରା କରିକି ପୁରା ବର୍ଷ ସାରା ଷ୍ଟୋର କରିକି ଖାଇପାରିବେ, ରଖିପାରିବେ। କଞ୍ଚା ଆମ୍ବ ଏବେ ବି ଅଛି ମାର୍କେଟରେ। ତ କଞ୍ଚା ଆମ୍ବ ଯୋଉ ସିଜନରେ ବି ମିଳୁଛି, ଆପଣ ଏଇଟା ପୁରା ବଢିଆ ସେ ବନେଇକି ବର୍ଷେ ବର୍ଷ ଷ୍ଟୋର କରିକି ରଖିପାରିବେ। ତ ଏଠି ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ପ୍ଲିଜ।